ଜୟ ଜଗନ୍ନାଥ। Welcome back to me and my family. ମୁଁ ଆଜି ଆପଣମାନଙ୍କ ସହିତ ବେସନ ଆଳୁ ତରକାରୀ ସେୟାର କରିବି। ତା ପାଇଁ କ'ଣ କ'ଣ ଦରକାର ଆସି ଦେଖିନେବା। ଟମାଟୋ ଦୁଇଟାକୁ କାଟି ନେଇଛି, ଦୁଇଟା ବଡ଼ ବଡ଼ ପିଆଜ ମଧ୍ୟ କାଟି ନେଇଛି, ଅଦା ରସୁଣ କିଛି ଚୋପା ଛଡ଼େଇ ରଖିନେଇଛି। 5ଟା ଆଳୁ, ବଡ଼ ବଡ଼ ଆଳୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଲୁଣ ଟିକେ ଆଉ ହଳଦୀ ପାଣି ଦେଇକି ସିଝେଇ ଦେବି। ଆଜି ଆଳୁ ଟୋଟାଲି ଭଜା ହେବ ନାହିଁ। ଦେଖନ୍ତୁ, ଆଳୁ ସିଝିଗଲାଣି, 70% ଆଳୁ ସିଝିଗଲାଣି। ଏବେ ତାକୁ ଆମେ କାଢ଼ିକି ରଖିନେବା, ସମ୍ପୂର୍ଣ୍ଣ ସିଝିବାକୁ ଦେବା ନାହିଁ, ପରେ ଆମେ ତରକାରୀରେ ଆଡ଼୍ କରିବା। ଏଠି ତେଲରେ ଗୋଟେ ଚାମଚ ଅଦା ରସୁଣ ପିଆଜର ପେଷ୍ଟ ପକାଇବା। ତାକୁ ଭଲ ଭାବେ ଫ୍ରାଏ କରି ପାଣି ଦେଇଦେବା। ସେଥିରେ ଆମେ କ'ଣ କରିବା? ବେସନର ଘୋଳ, ପାଏ ବେସନ ବା 250 ଗ୍ରାମ ବେସନରେ ଅଳ୍ପ ଲୁଣ ଦେଇ ମୁଁ ଘୋଳ ପ୍ରସ୍ତୁତ କରିଛି, ସେଇଟାକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ପାଣି ଦିଆ ହେଇଗଲା। ପାଣି ଫୁଟିଗଲେ ଆମେ ବେସନର ଘୋଳକୁ ଏଥିରେ ଆଡ଼୍ କରିଦେବା। ବେସନକୁ ଜନ୍ତୁଣି ଟାଇପ୍ର ଜନ୍ତିବା, ବେଶୀ ହାର୍ଡ଼ କରିବାନି, ସଫ୍ଟ ଜନ୍ତୁଣି କରିବା। ଦେଖନ୍ତୁ, ଏଠି ବେସନ ପକାଇ ମୁଁ ଜନ୍ତୁଣି ପରିକା କରି ନେଇ ସାରିଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ ତେଲ ଦେଇକରି ସେଟ୍ କରିବା, କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ଗରମ ଥିଲା, ମୁଁ ପାରିଲିନି, ସେଥିପାଇଁ ମୋତେ ହେଲ୍ପ କରିବାକୁ ଆସିଗଲେ। ପୁରା ସେଟ୍ ହେଇଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମସଲା ଆସନ୍ତୁ ପ୍ରିପେୟାର କରିବା। ତେଲରେ ପିଆଜ ଦେଇଦେବା। ପିଆଜକୁ ଭଲକି ଜାରିଦେବା। ପିଆଜ ଜରି ଆସିଲେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା। ତେଲ ଗରମ ରହିଲେ ଲଙ୍କା ହଳଦୀ ପୋଡ଼ିଯିବ। ଏହି ସମୟରେ ଲଙ୍କା ହଳଦୀର ଗୁଣ୍ଡକୁ ଦେଲେ ତରକାରୀର କଲର୍ଟା ଭଲ ଆସିଥାଏ। ଏବେ ପିଆଜ, ଅଦା ରସୁଣର ପେଷ୍ଟ ଆଡ଼୍ କରି ଭଲ ଭାବେ କଷିବା, ତାର କଞ୍ଚା ବାସ୍ନା ସବୁ ଉଡ଼ିଯିବା ପର୍ଯ୍ୟନ୍ତ। ଆଉ ଯେତିକି ପାଣି ଅଛି ମସଲାରେ, ସେସବୁ ପାଣି ସବୁ ମରିଯିବ। ଭଲ ଭାବେ କଷିବା, ହାଇ ଫ୍ଲେମ୍ରେ କଷିବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ଆମେ କିଛି ମାନେ 8-10ଟା କାଜୁ, 2-4 ଖଣ୍ଡ ନଡ଼ିଆକୁ ମୁଁ ଏଠି ପେଷ୍ଟ କରି ନେଇଛି, ତାକୁ ଏଠି ଆଡ଼୍ କରିଦେବା। ଆମେ ମସଲା କଷିବା ପାଇଁ ଅଳ୍ପ ତେଲ ଆଡ଼୍ କରିଥିଲେ ନା, ସେଥିପାଇଁ ଏଇ ସମୟରେ ଏ ବଟାଟାକୁ ଦେଲେ ଆମର ମସଲା ସମାନ ଆସିଯିବ, ତେଲ ମଧ୍ୟ ବାହାରିବ। ଦେଖିବେ, ନଡ଼ିଆରେ ବି ତେଲ ଥାଏ, ବାଦାମରେ, କାଜୁ ବାଦାମରେ ବି ତେଲ ଥାଏ। ଦେଖନ୍ତୁ କେମିତି ତେଲ ବାହାରୁଛି ଆଉ କଡ଼େଇରେ ମଧ୍ୟ ମସଲା ଲାଗୁନାହିଁ। ଭଲ ଭାବେ କଷି ନେବା। ଭୋଜିମାନଙ୍କରେ ପ୍ରାୟତଃ ଏହିପରି କେମିତି ବନାନ୍ତି, କିନ୍ତୁ ଟେଷ୍ଟ ବହୁତ ଭଲ ଲାଗେ। ଖାଇବା ଯେଉଁଠି, ଶିଖିବା ସେମିତି। ଏବେ ଦେବା ଆମେ ଟମାଟୋ ପ୍ୟୁରି। ଟମାଟୋର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ମଧ୍ୟ କଷିବା। ଏବେ ଲୁଣ ଦେଇଦେବା। ଆଳୁ ସିଝିବା ସମୟରେ କିଛି ଲୁଣ ଦିଆହେଇଥିଲା ଆଉ ବେସନର ବ୍ୟାଟରରେ ମଧ୍ୟ କିଛି ଲୁଣ ଦିଆହେଇଥିଲା, ସେଥିପାଇଁ ମୁଁ ଟିକେ ହାଫ୍ ଚାମଚ ଲୁଣ ଦେଇଛି। ଭଲ ଭାବେ ମସଲା କଷି ହେଇଗଲେ 2 ଚାମଚ କରି ପାଉଡ଼ର ଆଡ଼୍ କରିବା। ତାକୁ ମଧ୍ୟ ଭଲ ଭାବେ କଷିବା। ଏବେ ମସଲା ସମ୍ପୂର୍ଣ୍ଣ ରେଡ଼ି। ଦେଖନ୍ତୁ, ତେଲ ଟୋଟାଲି ନାହିଁ, କମ୍ ତେଲରେ ମସଲାଟି ରେଡ଼ି ହେଇଯାଇଛି। ଯଦି କଡ଼େଇରେ କିଛି ମସଲା ଲାଗୁଛି କଷିଲା ବେଳେ, ତାହେଲେ ଟିକେ ପାଣି ଦେଇ କଷିବେ। ଏବେ ଦେଖନ୍ତୁ, ଯେଉଁ ବେସନକୁ ଆମେ ସେଟ୍ ହେବା ପାଇଁ ଛାଡ଼ିଥିଲେ, ତାକୁ ଏବେ କାଟି ନେଇଛେ। ଦେଖନ୍ତୁ କେତେ ସଫ୍ଟ ହେଇଛି, ପିସ୍ ପିସ୍ ହେଇ ସବୁ ବାହାରି ଯାଇଛି। ତାକୁ ଏବେ ଅଳ୍ପ ତେଲ ଦେଇ ଫ୍ରାଏ କରିନେବା। ବେଶୀ ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ କରି ତାକୁ ଛାଣି କାଢ଼ିଦେବା। ଯଦି ମୋ ତରିକାରେ ବା ମୋ ଷ୍ଟାଇଲରେ ବେସନ ତରକାରୀ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ହେଇ ଆସିଲାଣି ବେସନ। ଏବେ ଆକୁ ଆମେ ସବୁ କାଢ଼ି ନେବା। ଗରମ ଅଛି, କେତେ କ୍ରଞ୍ଚି ଦିଶୁଛି ଦେଖନ୍ତୁ। ଖାଲି ଏମିତିରେ ବି ପିଲାମାନେ ନେଇକି ଖାଇ ପକେଇଲେ, ବହୁତ ଟେଷ୍ଟି ଲାଗେ। ମସଲା ଏବେ ରେଡ଼ି। ଏବେ ଆମେ ଆଳୁ ସିଝାକୁ ଦେଇକିନା ଭଲ ଭାବେ କଷି ନେବା। ତେଲ ଛାଡ଼ି ଆସିଲାଣି, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ତେଲ ଛାଡ଼ିଦେଲାଣି ମସଲା। ସିଝା ଆଳୁ ଏବେ ଆଡ଼୍ କରିଦେବା। କିଛି ସମୟ କଷିଲା ପରେ ଆମେ ଏଥିରେ ପାଣି ଦେଇଦେବା। 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆଳୁ ଅଳ୍ପ ସିଝିବାକୁ ବାକି ଥିଲା, ସେଟା ମଧ୍ୟ ସିଝିଯିବ। ମସଲା ସବୁ ଆଳୁ ସୋକ୍ କରିନେବ। ତାପରେ ଆମେ ସେଥିରେ ବେସନ ଆଡ଼୍ କରିବା। ତରକାରୀ ଦେଖନ୍ତୁ ଆମର ହେଇ ଆସିଲାଣି। ତରକାରୀଟିକୁ 10 ମିନିଟ୍ ଛାଡ଼ିଦେବା, କାରଣ ତାର ଗ୍ରେଭି ଥିକନେସ୍ ଆସିଯିବ। ତାପରେ ଆମେ ପରସିବା। ଜୟ ଜଗନ୍ନାଥ, ନମସ୍କାର।